ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରେ ମୋର ଏଇ ଅନୁଚିନ୍ତା ଗୁଡ଼ିକ ଆପଣମାନଙ୍କର ନିହାତି ଉପକାରରେ ଆସୁଥିବ। ଯଦି ଆସୁଥିବ, ପ୍ଲିଜ୍ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ପ୍ଲିଜ୍ କମେଣ୍ଟ କରିବେ ଆପଣମାନେ କେଉଁଠୁ ଦେଖୁଛନ୍ତି ମୋ ଭିଡ଼ିଓ। ବାସି ମାଂସ ଖାଇବା ଦ୍ୱାରା ମନୁଷ୍ୟର ଆୟୁଷ କମ୍ ହୋଇଯାଏ। ବାସି ମାଂସ ବିଷ ସହିତ ସମାନ ହୋଇଥାଏ। ପୁରୁଣା ବାସି ମାଂସ ବା କିମ୍ବା ଶୁଖିଲା ମାଂସ ଖାଇବା ଦ୍ୱାରା ଖତରନାକ ବ୍ୟାକ୍ଟେରିଆ ସୃଷ୍ଟି ହୋଇ ରୋଗ ସୃଷ୍ଟି କରିଥାଏ। ନମ୍ବର 2, ବାରମ୍ବାର ହାତ ଏବଂ ଗୋଡ଼ର ଆଙ୍ଗୁଠି ଫୁଟେଇବା ଉଚିତ ନୁହେଁ। ଏହାଦ୍ୱାରା ହାତ ଦୁର୍ବଳ ହୋଇଯାଏ ଏବଂ ଯଦି ସବୁବେଳେ ଶରୀର ମଡ଼ ମଡ଼ ଶବ୍ଦ କରୁଛି, ତେବେ ଜାଣିବାକୁ ହେବ ଯେ ଶରୀରରେ କ୍ୟାଲସିୟମର ଅଭାବ ରହିଛି। ଭଗବାନ ସେହି ଲୋକ ପାଖରେ ସବୁବେଳେ ରହିଥାନ୍ତି ଯେଉଁମାନେ ସବୁବେଳେ ଦୁଃଖ ପାଇଥାନ୍ତି। ଦୁଃଖୀ ଲୋକର ପରୀକ୍ଷା ନେଇଥାନ୍ତି, ଉଚିତ ମାର୍ଗ ଦେଖାଇଥାନ୍ତି। ଭଗବାନ ସେହି ଲୋକକୁ ପାପ କରିବାକୁ ଦେଇନଥାନ୍ତି। କିନ୍ତୁ ଧନୀ ଖୁସି ଥିବା ବ୍ୟକ୍ତି ଧନରେ ଅନ୍ଧ ହୋଇ ଭଗବାନଙ୍କୁ ଭୁଲିଯାଏ ଏବଂ ପାପ କରିବା ଆରମ୍ଭ କରିଦେଇଥାଏ। ଯଦି ଆପଣ ଦୁଃଖରେ ଅଛନ୍ତି, ତେବେ ଭାଙ୍ଗି ପଡ଼ନ୍ତୁ ନାହିଁ। ଆପଣ ଭାବିବେ ଯେ ଆପଣଙ୍କର ପାପ ସବୁ ସରି ସରି ଯାଉଛି। ଶରୀରର ଓଜନ ବୃଦ୍ଧି କରିବାକୁ ଆଳୁକୁ ସିଝାଇକି ଖାଆନ୍ତୁ। ମେଥି ଶାଗ ଖାଇବା ଦ୍ୱାରା ଭୋକ ଅଧିକ ହୋଇଥାଏ। ପତ୍ରକୋବିରେ କ୍ଷୀରର ବରାବର କ୍ୟାଲସିୟମ ରହିଥାଏ, ତେଣୁ ପତ୍ରକୋବି ନିଶ୍ଚୟ ଖାଇବା ଉଚିତ। ଯେଉଁମାନଙ୍କୁ କ୍ଷୀର ପିଇବାକୁ ଭଲ ଲାଗେ ନାହିଁ, ସେଇମାନଙ୍କ ପାଇଁ ଏହା ଭଲ କାମ କରିଥାଏ। ଯଦି ଶରୀର ଅଧିକ ଦରଜ ହେଉଥାଏ, ତେବେ ଗ୍ରୀନ୍ ଟି କିମ୍ବା ନିଜର ନିକର ଚାହା ପିଇବା ଉଚିତ। ଏହାଦ୍ୱାରା ଶରୀରକୁ ଆରାମ ମିଳିଥାଏ। ପ୍ରତିଦିନ କଞ୍ଚା କ୍ଷୀରରେ ଲେମ୍ବୁ ରସ ମିଶାଇ ମୁହଁରେ ଲଗାଇବା ଦ୍ୱାରା ଚେହେରା ଗୋରା ହୋଇଯାଏ। ଅଧିକ ମିଠା ଖାଇବା ଦ୍ୱାରା ମୁହଁ ଝୁରିଆ ପଡ଼ିଯାଏ। ଯଦି ଗ୍ୟାସ୍ର ସମସ୍ୟା ରହିଥାଏ, ତେବେ ଛୋଟ ଅଦାରେ ଟିକେ କଳା ଲୁଣ ଲଗାଇ ଖାଇବା ଦ୍ୱାରା ଗ୍ୟାସ୍ର ସମସ୍ୟା ଦୂର ହୋଇଯାଏ। ଚୁଟିକୁ ଜଲ୍ଦି ଲମ୍ବା କରିବାକୁ ନଡ଼ିଆ ତେଲରେ ଶୁଖିଲା ମେଥି, ଅଁଳା ପାଉଡ଼ର ପକାଇ ହାଲକା ଗରମ କରି ଥଣ୍ଡା ହେବା ପରେ ଚୁଟିରେ ମାଲିସ କଲେ ଚୁଟି ଜଲ୍ଦି ବଢ଼ିଯାଏ ଏବଂ ଚୁଟିର ଘନତ୍ୱ ମଧ୍ୟ ବୃଦ୍ଧି ହେବ। ସକାଳୁ କଞ୍ଚା ଜିରା ଚୋବାଇବା ଦ୍ୱାରା ହଜମ ଶକ୍ତି ବଢ଼ିଥାଏ ଏବଂ ପେଟର ଚର୍ବି ମଧ୍ୟ କମ୍ ହୋଇଯାଇଥାଏ। ରାତିରେ ଡାଳିମ୍ବ ମଞ୍ଜି ଖାଇବା ଦ୍ୱାରା ସ୍ମରଣ ଶକ୍ତି ବଢ଼ିଥାଏ। ପ୍ରତିଦିନ ଖାଇବାରେ କଦଳୀ ଖାଇବା ଦ୍ୱାରା ଶରୀର ସତେଜ ଏବଂ ଫୁର୍ତ୍ତି ଲାଗିଥାଏ, ସମସ୍ତ କାମରେ ମନ ଲାଗିଥାଏ। ଦ୍ୱିପ୍ରହର ଖାଇବା ପରେ ଟିକେ ବିଶ୍ରାମ ନେବା ଉଚିତ। ଏହାଦ୍ୱାରା ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ଗାଈ କ୍ଷୀର ସିଝାଇବା ସମୟରେ ହଳଦୀ ଖଣ୍ଡ ଏବଂ ଶୁଣ୍ଠି ପକାଇ ଫୁଟାଇ ପିଲାମାନଙ୍କୁ ଦେଲେ ପିଲାମାନଙ୍କର କଫ ସମସ୍ୟା ହୋଇନଥାଏ। ଚୁଟି ଅଧିକ ଝଡ଼ୁଥିଲେ ଚୁଟିରେ ଆଲୋଭେରା ଜେଲ୍ ଲଗାଇବା ଦ୍ୱାରା ଚୁଟି ଝଡ଼ିବା ଧୀରେ ଧୀରେ କମ୍ ହୋଇଯାଏ। ଚୁଟିରେ ଅଣ୍ଡା ଲଗାଇବା ଦ୍ୱାରା ଚୁଟି ଅଧିକ ଜଲ୍ଦି ବଢ଼ିଥାଏ। ଗଳାରେ ଇନଫେକ୍ସନ୍ ହୋଇଥିଲେ ଉଷୁମ ପାଣିରେ ଟିକେ ହଳଦୀ ଓ ଲୁଣ ପକାଇ ଗଳଗଳ କଲେ ଆରାମ ମିଳିଥାଏ। ବିନା ତକିଆରେ ଶୋଇଲେ ଅଣ୍ଟା ଯନ୍ତ୍ରଣାରୁ ଆରାମ ମିଳିଥାଏ ଏବଂ ମେରୁଦଣ୍ଡର ହାଡ଼ ମଜବୁତ ହୋଇଯାଏ। ହାତ ଗୋଡ଼ ଯଦି ବଧିରା ହୋଇଯାଇଛି, ତାହେଲେ 1 ଚାମଚ ମହୁରେ ଅଧା ଚାମଚ ଲେମ୍ବୁ ରସକୁ 1 ଗ୍ଲାସ୍ ପାଣିରେ ମିଶାଇ 30 ଦିନ ପର୍ଯ୍ୟନ୍ତ ପିଅନ୍ତୁ। ପାଦ ଫାଟିଲେ ରାତିରେ ପାଦକୁ ଭଲ ଭାବରେ ସଫା କରି ଘିଅ କିମ୍ବା ଭେସଲିନ୍ ଲଗାଇଲେ ପାଦ ଆଉ ଫାଟିବ ନାହିଁ। ସାବୁନ ବଦଳରେ ହଳଦୀ ଓ ବେସନ ବ୍ୟବହାର କଲେ ବ୍ରଣ ହୁଏ ନାହିଁ ଏବଂ ଶରୀରର ରଙ୍ଗ ସଫା ହୋଇଯାଏ। ଜୋରରେ ଜ୍ୱର ହୋଇଥିବା ସମୟରେ ଯଦି ହିଙ୍ଗୁର ସେବନ କରନ୍ତି, ତାହେଲେ ଶୀଘ୍ର ଆରାମ ମିଳିଥାଏ। ଚା ପିଇବା ଦ୍ୱାରା ଆପଣଙ୍କୁ ଡିହାଇଡ୍ରେସନର ସାମ୍ନା କରିବାକୁ ପଡ଼ିପାରେ। ଚାରେ ଥିବା କ୍ୟାଫିନ୍ ଶରୀରରେ ଥିବା ଜଳକୁ ଶୋଷିଥାଏ। ବିରି ସହିତ ଯଦି କ୍ଷୀର ଖାଆନ୍ତି, ତାହେଲେ ଶରୀରରେ ଭାରିପଣ, ବାନ୍ତି, ଗ୍ୟାସ୍ ଭଳି ସମସ୍ୟା ଉପୁଜିପାରେ। ପାଦ ଦରଜ ହୋଇଥିଲେ ସୋରିଷ ତେଲକୁ ହାଲକା ଗରମ କରି ପାଦରେ ମାଲିସ କରିବା ଦ୍ୱାରା ପାଦ ଦରଜ ଠିକ୍ ହୋଇଯିବ।
ଆଇନାରେ ମୁହଁ ଦେଖି ହସିବା ଦ୍ୱାରା ଖାଦ୍ୟ ଜଲ୍ଦି ହଜମ ହୋଇଯାଏ। ଯେକୌଣସି ସବୁଜ ରଙ୍ଗର ଚଟଣି କରିବା ସମୟରେ ଦହି ଏବଂ ବରଫ ପକାଇ ଗ୍ରାଇଣ୍ଡିଙ୍ଗ କରିବା ଦ୍ୱାରା ଚଟଣି କଳା ପଡ଼ିନଥାଏ। କପଡ଼ାର ରଙ୍ଗ ଫେଡ଼୍ କରା ହୋଇଯାଇଥିଲେ ଧୋଇବା ସମୟରେ ଟିକେ ଭିନେଗାର ପକାଇ ଧୋଇବା ଉଚିତ। ଏହାଦ୍ୱାରା କପଡ଼ାର ରଙ୍ଗ ଚମକିବ ଏବଂ ପୋଷାକର ରଙ୍ଗକୁ ଠିକ୍ ରଖିବାକୁ ଧୋଇବା ପୂର୍ବରୁ ଲୁଣ ପାଣିରେ କପଡ଼ାକୁ ଭିଜେଇ ରଖନ୍ତୁ। ମାଟି ପାତ୍ରରେ ପାଣି ପିଇବା ଦ୍ୱାରା ଶରୀର ସୁସ୍ଥ ହୋଇଥାଏ ଏବଂ କଂସା ବାସନରେ ଛୋଟ ପିଲାମାନେ ଖାଇବା ଦ୍ୱାରା ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ। ଭାତ ପୁରା କମ୍ ଖାଆନ୍ତୁ, ଏହାଦ୍ୱାରା ରୋଗ ବହୁତ କମ୍ ହୋଇଥାଏ। ଜଲ୍ଦି ଖାଦ୍ୟ ହଜମ ମଧ୍ୟ ହୋଇଯାଏ। ରାତିରେ ତ ବିଲକୁଲ ହିଁ କମ୍ ଭାତ ଖାଇବା ଆବଶ୍ୟକ। ଶୁଖିଲା ଲଙ୍କା ଅପେକ୍ଷା କଞ୍ଚା ଲଙ୍କା ଶରୀର ପାଇଁ ଅଧିକ ଲାଭଦାୟକ ଅଟେ। ସେଥିପାଇଁ ଶୁଖିଲା ଲଙ୍କା ବଦଳରେ କଞ୍ଚା ଲଙ୍କାର ବ୍ୟବହାର କରିବା ଉଚିତ। ଏହା ଖାଇବା ଦ୍ୱାରା ଶରୀର କମ୍ ବୟସ ଦେଖାଯିବାରେ ସାହାଯ୍ୟ କରିଥାଏ। କିନ୍ତୁ ଅତ୍ୟଧିକ ଲଙ୍କା ଖାଇବା ଉଚିତ ନୁହେଁ। ଦରକାର ଠାରୁ ଯେକୌଣସି ବି ଖାଦ୍ୟ ଖାଇଲେ ତାହା ଶରୀରକୁ କ୍ଷତି ପହଞ୍ଚାଇଥାଏ ଏବଂ କଞ୍ଚା ଲଙ୍କାକୁ ସବୁବେଳେ ଧୋଇକି ହିଁ ଖାଇବା ଉଚିତ। ଅଣ୍ଡା ସିଝାଇବା ପରେ ସେହି ପାଣିକୁ ନ ଫୋପାଡ଼ି ଅଣ୍ଡା କରି ଚୁଟିରେ ଲଗାନ୍ତୁ, ଥଣ୍ଡା କରି ଚୁଟିରେ ଲଗାନ୍ତୁ। ଏହାପରେ ଚୁଟିକୁ ସାମ୍ପୁ କରିଦିଅନ୍ତୁ। ଏହାଦ୍ୱାରା ଚୁଟି ଜଲ୍ଦି ଧଳା ହୋଇନଥାଏ। ଏହା ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ଜରୁରୀ ଅଟେ। ଛୋଟ ପିଲାମାନଙ୍କର ଭୋକ ବଢ଼ାଇବା, ପିଲାମାନଙ୍କର ଖାଇବାରେ ଜିରା ନିଶ୍ଚୟ ପକାନ୍ତୁ। ଏହା ଚାହିଁଲେ ଭଜା ଜିରା ଗୁଣ୍ଡ ବି ପକାଇ ପାରିବେ। ଏହାଦ୍ୱାରା ଭୋଜନ ଅଧିକ ସ୍ୱାଦିଷ୍ଟ ଲାଗିଥାଏ ଏବଂ ଭୋକ ମଧ୍ୟ ହୋଇଯାଏ। ଜିରା ଖାଦ୍ୟକୁ ଜଲ୍ଦି ହଜମ କରିବାରେ ସାହାଯ୍ୟ କରିଥାଏ। ଆଖିର ରଶ୍ମି ବଢ଼ାଇବା ପାଇଁ ପ୍ରତିଦିନ ସକାଳ ଏବଂ ସନ୍ଧ୍ୟାରେ ଖାଲି ପାଦରେ ଘାସ ଉପରେ ଚାଲିବା ଉଚିତ ଏବଂ ସକାଳୁ ଉଠି ପ୍ରଥମେ ସବୁଜ ରଙ୍ଗ ବା ସବୁଜ ରଙ୍ଗର ଗଛ ଲତାକୁ ଦେଖିବା ଉଚିତ। ଅଧିକ ଗରମ ଜିନିଷ ପିଇବା ଦ୍ୱାରା କ୍ୟାନ୍ସର ହେବାର ଆଶଙ୍କା ବଢ଼ିଯାଏ, ତେଣୁ ଅଧିକ ଗରମ ଜିନିଷ ପିଅନ୍ତୁ ନାହିଁ। କୋଲେଷ୍ଟ୍ରଲ ଅଧିକ ଥିବା ଲୋକମାନେ ସକାଳୁ ଖାଲି ପେଟରେ ନିୟମିତ ଭାବରେ 5ଟି ତୁଳସୀ ପତ୍ର ଚୋବାଇ ଖାଇଲେ କୋଲେଷ୍ଟ୍ରଲ କମ୍ ହୋଇଥାଏ। ତମ୍ବା ପାତ୍ରରେ କିଛି ଘଣ୍ଟା ପାଣି ରଖି ସେବନ କରିବା ଦ୍ୱାରା ସମସ୍ତ ପ୍ରକାର ଚର୍ମ ରୋଗ, ପେଟରେ ଏସିଡ଼ିଟିକୁ ନିୟନ୍ତ୍ରିତ ରଖିଥାଏ। ତା ସହ ଏପରି ପାତ୍ରରେ ଖାଇବା ଦ୍ୱାରା ମନ ପବିତ୍ର ରହିବା ସହ ଆୟୁ ବୃଦ୍ଧି ହୋଇଥାଏ। ଜଳି ଯାଇଥିବା ସ୍ଥାନରେ କଦଳୀ ପତ୍ର ପୋଡ଼ିକି ମାରିଲେ ପୋଡ଼ା କମ୍ ହୋଇଥାଏ ଏବଂ ଫୋଟକା ହୋଇନଥାଏ। ପଣସ ଖାଇଲେ ହାଡ଼ ମଜବୁତ ହୁଏ, କାରଣ ଏଥିରେ ପ୍ରଚୁର ପରିମାଣରେ କ୍ୟାଲସିୟମ ଓ ମ୍ୟାଗ୍ନେସିୟମ ଥାଏ। ନିଶାକୁ ଅତି ସହଜରେ ଛାଡ଼ିବା ପାଇଁ ନିୟମିତ 2ଟି ସେଓ ଖାଇବା ଉଚିତ। ଏହା ନିଶାର ବିଷକୁ କାଟି ଦେଇଥାଏ ଏବଂ ପ୍ରତିଦିନ ଜୁଆଣି ପାଣି ପିଇବା ଦ୍ୱାରା ନିଶା ପ୍ରତି ଆକର୍ଷଣ ଧୀରେ ଧୀରେ କମିଯାଇଥାଏ। ଏବଂ ନିଶା ସେବନ କରୁଥିବା ବ୍ୟକ୍ତି ଯଦି ନିଜେ ମନରୁ ଚାହିଁବ କି ସେ ନିଶା ଛାଡ଼ିଦେବ, ତେବେ ସେ ସହଜରେ ନିଶା ସେବନ ଛାଡ଼ିଦେବ। ନିୟମିତ ଗୋଟିଏ କଦଳୀ ଖାଇବା ଦ୍ୱାରା ଶରୀରରେ ଅନେକ ରୋଗ ଭଲ ହୋଇଥାଏ ଏବଂ ଏହା ମୁହଁକୁ ଶୁଖିଲା କରିବାକୁ ଦେଇନଥାଏ, ମୁହଁରେ ଝୁରିଆକୁ କମ୍ କରିଥାଏ ଏବଂ ଏହାର ସେବନ ଦ୍ୱାରା ଶରୀରକୁ କ୍ୟାଲସିୟମ ମିଳିଥାଏ। ସକାଳୁ ଲେମ୍ବୁ ପାଣି ନିଶ୍ଚୟ ପିଅନ୍ତୁ। ଏହା ଶରୀରକୁ ବହୁତ ଶକ୍ତି ପ୍ରଦାନ କରିଥାଏ ଏବଂ ଲେମ୍ବୁରେ ଭିଟାମିନ୍ ସି ରହିଥାଏ, ଯାହାଦ୍ୱାରା ଶରୀରକୁ ସଫା ରଖିବାରେ ସାହାଯ୍ୟ କରିଥାଏ ଏବଂ ଶରୀରର ଅଦରକାରୀ ଚର୍ବିକୁ କମ୍ କରିଥାଏ। ଅଧିକ ସମୟ ପରିସ୍ରାକୁ ଦବେଇକି ରଖିବା ଦ୍ୱାରା ଏହା ପେଟ ଏବଂ